ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଦଳିତଙ୍କ ପାଇଁ ଆସିଥିବା ଅର୍ଥ ସତେ ଫେରିଯିବ କି? ଜଗତସିଂହପୁର ଜିଲ୍ଲାରେ ଯେଉଁଠିକି ଅଧିକାଂଶ ଗରିବ ଦଳିତ ଲୋକମାନେ ରହୁଛନ୍ତି, 2020-21 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆଦର୍ଶ ପଞ୍ଚାୟତ ଗଢ଼ିବାକୁ 164 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ପାଞ୍ଚଟି ବ୍ଲକ ଓ ଆଠଟି ଗ୍ରାମ ଯଥା ତିର୍ତ୍ତୋଲ ବ୍ଲକର ମତଗଜପୁର, କୋତିଆ, ପୁରଣ, କୁଜଙ୍ଗ ବ୍ଲକର ଘୋଷମରା ଓ ଜାମୁକୋଣ ଏବଂ ବିରିଡ଼ି ବ୍ଲକର ରାମତୋଲ ଓ ନୂଆପରି। ଜଗତସିଂହପୁର ବ୍ଲକର ମାଣପୁରରେ ବର୍ତ୍ତମାନ 164 କୋଟି 80 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ନ ହୋଇ ଫେରିଯିବାକୁ ବସିଛି। ଏଥିପାଇଁ ଦାୟୀ କିଏ?
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆପଣ କଲେକ୍ଟର ଅଫିସ ଆଜି ଆସିବାର କାରଣଟା କୁହନ୍ତୁ।
ନାଇଁ, କଲେକ୍ଟରଙ୍କୁ ଆଜି ଆମେ ଆସିଛୁ ଦେଖା କରିବା ପାଇଁ। ଆପଣମାନେ ଜାଣିଥିବେ, ଯେଉଁ ଗ୍ରାମାଞ୍ଚଳରେ 50 ଭାଗରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଜନଜାତି ବସବାସ କରନ୍ତି, ସେ ଗାଁ ଗୁଡ଼ାକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଛି। ସେ ଗାଁକୁ ପ୍ରତିବର୍ଷ 20 ଲକ୍ଷ ଟଙ୍କା ଆସିବ ତାଙ୍କର ଡେଭଲପମେଣ୍ଟ ପାଇଁ। ରାସ୍ତା ହେବ, ଘାଟ ହେବ, ଆପଣଙ୍କର ଡ୍ରେନେଜ୍ ହେବ, ଏଥିପାଇଁ ଆସେ। ପ୍ରତିବର୍ଷ 20 ଲକ୍ଷ ଟଙ୍କା ଆସେ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଆଜ୍ଞା। ଆଠଟା ଗାଁକୁ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଗ୍ରାମ ଯୋଜନାର ଅନ୍ତର୍ଭୁକ୍ତ କରାହେଇଛି। ସେ ଆଠଟା ଗାଁ ଭିତରେ ଆମର କଭରେଜ କରୁଛି ପାଞ୍ଚଟି ବ୍ଲକ। ସେ ପାଞ୍ଚଟି ବ୍ଲକକୁ ଆଠଟା ଗାଁକୁ ଆସିଛି କୋଟିଏ 64 ଲକ୍ଷ 80 ହଜାର ଟଙ୍କା।
ସେ ବ୍ଲକ ଗୁଡ଼ିକ ନାଁ କହିବେ?
ସେ ବ୍ଲକ ଗୁଡ଼ାକ ଆସୁଛି, ତିର୍ତ୍ତୋଲ ଆସୁଛି ଆପଣଙ୍କର, କୁଜଙ୍ଗ ଆସୁଛି, ଏରସମା ଆସୁଛି, ବିରିଡ଼ି ଆସୁଛି, ଜଗତସିଂହପୁର। ଏ ପାଞ୍ଚଟି ବ୍ଲକ। ପାଞ୍ଚଟି ବ୍ଲକକୁ ଆପଣ ଆଠଟା ଗାଁ, ଆଠଟା ଗାଁ ଭିତରେ ଆପଣଙ୍କର ମତଗଜପୁର ଗୋଟେ ଅଛି, କୋଟିଆ ଗୋଟେ ଅଛି, ଘୋଡ଼ମରା ଗୋଟେ ଅଛି, ଜାମୁକଣା ଗୋଟେ ଅଛି, ବାମିଲ ଗୋଟେ ଅଛି, ନୂଆପାରି ଗୋଟେ ଅଛି, ମାନପୁର ଗୋଟେ ଅଛି, ପୁରଣ ଗୋଟେ ଅଛି। ଏଠି କୋଟିଏ 64 ଲକ୍ଷ 80 ହଜାର ଟଙ୍କା ଆପଣଙ୍କର 2020-21 ଆର୍ଥିକ ବର୍ଷରେ ଖର୍ଚ୍ଚ ହେବା କଥା। କିନ୍ତୁ ଏ ବର୍ତ୍ତମାନ ବର୍ଷ ପୁରିଗଲାଣି, ଆଉ ବର୍ଷ ପୁରିବା ପାଇଁ ମାସେ ଅଛି। ଏ ପଇସା ଗୁଡ଼ାକ ବର୍ତ୍ତମାନ କୋଟିଏ 64 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ନାହିଁ, ଫେରିଯିବା ପାଇଁ ବସିଲାଣି। ତେଣୁ ଏଠି କୋଶ୍ଚିନ୍ ଉଠୁଛି, ଦେଶ ସ୍ୱାଧୀନତା 73 ବର୍ଷ ହେଇଗଲା, ବର୍ତ୍ତମାନ ସରକାର ଯେଉଁ ଯୋଜନା କରୁଛନ୍ତି ଆପଣମାନେ ଏସ୍ ସି ଏସ୍ ଟିଙ୍କ ପାଇଁ, ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ ଲୋକଙ୍କ ପାଇଁ, ସେ ବର୍ତ୍ତମାନ ସେ ପଇସା ଗୁଡ଼ାକ ଜଗତସିଂହପୁର ଜିଲ୍ଲାରେ ଖର୍ଚ୍ଚ ହୋଇପାରୁନି, କୋଟିଏ 64 ଲକ୍ଷ ଟଙ୍କା। କାରଣ ଗୋଟିଏ ଟଙ୍କା ଆଣିବା ପାଇଁ ଆମେ ଏଠି ଧାରଣାରେ ବସୁଛୁ। ବିନା ଧାରଣାରେ କୌଣସି ଏଠି କାମ ହୋଇପାରୁନି। କିନ୍ତୁ ସରକାରଙ୍କ ଯେଉଁ ବର୍ତ୍ତମାନ କୋଟିଏ 64 ଲକ୍ଷ 80 ହଜାର ଟଙ୍କା ବର୍ତ୍ତମାନ ଫେରିଯିବା ପାଇଁ ବସିଛି। ତେଣୁ ଆମେ ଜିଲ୍ଲା ଆଜି ଆସିଥିଲୁ, ଜିଲ୍ଲାପାଳ ନାହାନ୍ତି। ଜିଲ୍ଲାପାଳଙ୍କୁ ଆମେ ଦେଖା କରିଥାନ୍ତୁ ଆଉ ତାଙ୍କୁ ଅନୁରୋଧ କରିଥାନ୍ତୁ ଯେ ଏ ଯେଉଁ କୋଟିଏ 64 ଲକ୍ଷ ଟଙ୍କା ଯେଉଁଗୁଡ଼ାକ ଆସିଛି ଆମର ପାଞ୍ଚଟା ବ୍ଲକକୁ, ଆଠଟା ଗାଁକୁ, ସେ ଆଠଟା ଗାଁରେ ତୁରନ୍ତ ଏ କୋଟିଏ 64 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ କରାଯାଉ, ନତୁବା ଏ ପଇସା ବର୍ତ୍ତମାନ ଫେରିଯିବା ପାଇଁ ଆଶଙ୍କା ଦେଖାଦେଲାଣି। ଯଦି ଆପଣଙ୍କର ଆମେ ମାର୍ଚ୍ଚ ମାସ ଭିତରେ ଏ କାମ ଯଦି ନ ହୋଇପାରିଲା, ବାଧ୍ୟ ହୋଇକରି ଏପ୍ରିଲ ମାସରେ ଆମେ ଏଠି ଧାରଣାରେ ବସିବୁ ଆଉ ତା ପାଇଁ ଜିଲ୍ଲା ପ୍ରଶାସନିକ ହିଁ ଦାୟୀ ରହିବେ। କାରଣ ଏଇଟା ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନିକ ଅପାରଗତା। କାରଣ ଆପଣମାନେ ଦେଖନ୍ତୁ, କୋଟିଏ 64 ଲକ୍ଷ, ଲକ୍ଷେ କି 2 ଲକ୍ଷ ନୁହଁ। କାରଣ ଏ ପ୍ରଶାସନିକ ବର୍ତ୍ତମାନ ଚାହୁଁନାହାନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ଲୋକମାନେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଯଦି ସେ ଚାହିଁଥାନ୍ତେ, ଆଜି ଏ କୋଟିଏ 64 ଲକ୍ଷ 80 ହଜାର ଟଙ୍କା କସ୍ମିନ କାଳେ ଫେରିଯିବା ଷ୍ଟେଜରେ ନଥାନ୍ତା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଆମର ଜିଲ୍ଲାର ଯେ ଗର୍ବ ଗୌରବ ଏ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଏଇ ଯେଉଁ ପାଞ୍ଚଟା ବ୍ଲକରେ ଆଠଟା ଯେଉଁ ଗ୍ରାମ ଚିହ୍ନଟ କରାହେଇଛି, ସେ ଯେଉଁ କୋଟିଏ 64 ଲକ୍ଷ 80 ହଜାର ଟଙ୍କା ଆସିଛି, ମାସଟା ଭିତରେ ସେ ପ୍ରତ୍ୟେକ ବିଡ଼ିଓକୁ ନିର୍ଦ୍ଦେଶ ଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ସେ କାମ ହେଉ। ଯଦି ମାର୍ଚ୍ଚ ମାସ ଭିତରେ ଏ କାମ ନହେଲା, ଯଦି ମାର୍ଚ୍ଚ ମାସ ଭିତରେ ଏ ପଇସା ରିଟର୍ଣ୍ଣ ହେଲା, ଏ ଜିଲ୍ଲା ପ୍ରଶାସନିକ ଦାୟୀ ରହିବ। ଆମେ ଏପ୍ରିଲ ମାସରେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବୁ, ଏଇ ଜାଗାରେ ଧର୍ମଘଟ କରିବୁ। ତା ପାଇଁ ଜିଲ୍ଲା ପ୍ରଶାସନିକ ଦାୟୀ ରହିବ। ଧନ୍ୟବାଦ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।